ଚନ୍ଦନପୁରରେ ଜଣେ କୋଟିପତି ମହିଳାଙ୍କ କଳାକାରନାମା। ରିଜର୍ଭ ବ୍ୟାଙ୍କ ଅଧିକାରୀଙ୍କ ସହ ସୁସମ୍ପର୍କ ଥିବା କହି ଠକି ନେଇଛନ୍ତି ପ୍ରାୟ 1.5 କୋଟି ଟଙ୍କା। ମହିଳା ଜଣକ ହେଲେ ସତ୍ୟବାଦୀ ଥାନା ଶ୍ରୀରାମଚନ୍ଦ୍ରପୁର ପରହାଟ ମୂଳ ଅଳସ ଗାଁର 50 ବର୍ଷୀୟା ତିଳୋତ୍ତମା ପ୍ରଧାନ। ସେ ତାଳବଣିଆ ଥାନା ବାଲିଘାଟ ଶ୍ରୀରାମନଗରରେ ରୁହନ୍ତି। ଗତକାଲି ତାଙ୍କୁ ଶ୍ରୀରାମନଗର ଘରୁ ଗିରଫ କରାଯାଇଛି। ତେବେ ତିଳୋତ୍ତମାଙ୍କ ପାଖରୁ ରିଜର୍ଭ ବ୍ୟାଙ୍କର ଏକ ଜାଲ ପ୍ରମାଣପତ୍ର ମିଳିଛି, ଯେଉଁଥିରେ ରିଜର୍ଭ ବ୍ୟାଙ୍କ ତାଙ୍କୁ 1,20,000 କୋଟି ଟଙ୍କା ପ୍ରଦାନ କରିଥିବା ଉଲ୍ଲେଖ ରହିଛି। ଏପରିକି ମାକ୍ସ କମ୍ପାନୀ ମହିଳାଙ୍କୁ 3 କ୍ୱିଣ୍ଟାଲ ସୁନା, ଓଡ଼ିଶାର ବିଭିନ୍ନ ସ୍ଥାନରେ 40ଟି ଘର ଓ 40ଟି ଗାଡ଼ି ପ୍ରଦାନ କରିଥିବା ଏହି ପ୍ରମାଣପତ୍ରରେ ଉଲ୍ଲେଖ ରହିଛି। ମହିଳା ଗିରଫ ହେବା ପରେ କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ତିଳୋତ୍ତମା ବ୍ୟାଗ୍ ଭର୍ତ୍ତି ବଣ୍ଡଲ ବଣ୍ଡଲ 500 ଟଙ୍କା, ସୁନା ଅଳଙ୍କାର, ସୁନା ବିସ୍କୁଟ ଆଦି ଧରିଥିବା ଦେଖିବାକୁ ମିଳିଛି। ତିଳୋତ୍ତମାଙ୍କୁ ଗିରଫ ବେଳେ କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ପୁଲିସର ବାଟ ଅବରୋଧ କରୁଥିଲେ ବୋଲି ପୁଲିସ କହିଛି। ତେବେ ଅଭିଯୋଗ ମୁତାବକ ତିଳୋତ୍ତମା 2019 ମସିହାରୁ ଶିରୋଳି ମହାବୀର ମନ୍ଦିର ନିକଟରେ ମାକ୍ସ ନାମକ ଏକ ଋଣ ପ୍ରଦାନକାରୀ ସଂସ୍ଥା ଖୋଲିଥିଲେ। ଋଣ କରାଇ ଦେବାକୁ କହି ସେ ପୁରୀ, ଚନ୍ଦନପୁର, ସତ୍ୟବାଦୀ, ବ୍ରହ୍ମଗିରି ଆଦି ଅଞ୍ଚଳରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଥିଲେ। ଆଉ ଏ ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ପରେ ଅଭିଯୁକ୍ତ ତିଳୋତ୍ତମାଙ୍କୁ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ମାମଲାରେ ତଦନ୍ତ କରି ପୋଲିସ 5ଟି ଚେକ୍ ଜବତ କରିଛି। ରିଜର୍ଭ ବ୍ୟାଙ୍କରୁ ଅନୁମତି ପାଇଛି ବୋଲି ଏକ ଜାଲ ସାର୍ଟିଫିକେଟ୍ ତିଆରି କରି ଏହାକୁ ଲୋକମାନଙ୍କୁ ଦେଖାଇ କୋଟି କୋଟି ଟଙ୍କା ଠକୁଥିଲେ ତିଳୋତ୍ତମା। ତେବେ ପୁଲିସ ଏହା ଜାଣିବା ପରେ ଛାନଭିନ କରିଥିଲା। ମାକ୍ସ ନାମରେ ଋଣ ପ୍ରଦାନ କରି ସଂସ୍ଥା ଖୋଲି ଠକିବା ସହ ସେଠାରେ ହନୁମାନ ପଇସା ରଖିଥିବା ଦର୍ଶାଇ ଲୋକଙ୍କୁ 500 ଟଙ୍କା ଦେଲେ 5000 ଟଙ୍କା ଋଣ କରାଇଦେବି ବୋଲି ପ୍ରତିଶ୍ରୁତି ଦେଇଥିଲା। ମାକ୍ସ କମ୍ପାନୀର 3 କ୍ୱିଣ୍ଟାଲ ସୁନା, 40ଟି ଘର, 40ଟି କାର୍ ଦେଇଥିବା ଦାବି କରୁଥିଲେ। ଏହି ମହିଳା ଜଣକ ଦୀର୍ଘ 5 ବର୍ଷ ଧରି ଠକେଇ କରିଆସୁଥିଲେ ବୋଲି ଅଭିଯୋଗ ହୋଇଛି। ପୂର୍ବରୁ ଗ୍ରାମବାସୀ ଏ ବାବଦରେ ପୁରୀ ଏସ୍ପିଙ୍କୁ ମଧ୍ୟ ଦାବିପତ୍ର ଦେବା ସହ ଅବଗତ କରାଇଥିଲେ। ବ୍ୟାଗ୍ ଭର୍ତ୍ତି ଟଙ୍କା, ସୁନା ଭର୍ତ୍ତି ବ୍ୟାଗ୍ ଦେଖାଇ ଲୋକଙ୍କ ବିଶ୍ୱାସ ଜିଣୁଥିଲେ ଏବଂ ଲୋନ୍ ଦେବା ନାଁରେ ଠକେଇ କରୁଥିଲେ ବୋଲି କିଛି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।